ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି ଆଗକୁ ଦିୱାଲି ଆସୁଛି, ତ ଦିୱାଲି ଟାଇମ୍ରେ ଯେଉଁଟା ମେନ୍ ଜିନିଷ ଥାଏ ସେଇଟା ହେଉଛି ମିଠା ଆଉ ସ୍ନାକ୍ସ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ଆଣିକି ଆସିଛି, ଯେଉଁଟାକି ହିନ୍ଦୀରେ କୁହନ୍ତି ଗୁଜିୟା ଆଉ ଓଡ଼ିଆରେ ଆମେ କହୁ ତାକୁ କରଞ୍ଜି। ତ ମୁଁ ଆପଣଙ୍କୁ ଆଜି କରଞ୍ଜି ବନେଇକି ଦେଖେଇବି, ଯେଉଁଟାକି ଆପଣ ଚାହିଁଲେ କାଫି ଟାଇମ୍ ଯାଏଁ ଷ୍ଟୋର୍ କରି ରଖିପାରିବେ 15ରୁ ଗୋଟେ ମାସ ପର୍ଯ୍ୟନ୍ତ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୁଜିୟା ବା କରଞ୍ଜି ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଗୋଟେରୁ ଦୁଇଟା ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି, ବଡ଼ ସାଇଜ୍ର ନଡ଼ିଆକୁ। ଆଉ ସେଥିରେ ମୁଁ ଦେଇଦେଉଛି କିଛି ଚିନି। ଆଉ ଗୋଟେ କଥା କହି ରଖୁଛି, ଏଠି ମୁଁ ଫ୍ଲେମ୍ ଅନ୍ ରଖିନି, ଫ୍ଲେମ୍କୁ ଏବେ ଅଫ୍ ରଖିଛି। ତ ତା ସହିତ ମୁଁ ଏଠି ଦେଇଦେଉଛି କିଛି ଅଦା, ଯାହାକୁ ଭଲ ଭାବରେ ମୁଁ ଏଠି ଛେଚିକି ନେଇଛି ବା ଗ୍ରେଟ୍ କରିକି ନେଇଯାଇଛି। ଅଦା ଦେଇସାରିବା ପରେ ମୁଁ ଏଠି ଦହି ଛେନା ଆଡ଼୍ କରିବି। ଦହି ଛେନା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଯଦି ଅଧିକା ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି ତାହେଲେ ଛେନାକୁ ସ୍କିପ୍ କରିପାରନ୍ତି। ଅଦରୱାଇଜ୍ ଆପଣ ଯଦି 3-4 ଦିନ ଭିତରେ ଏଟାକୁ ସାରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଛେନା ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏଠି ଫ୍ଲେମ୍କୁ ଅନ୍ କରିଦେଲି ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବି। ବେଶୀ ୟାକୁ କଡ଼ା କରିବେନି ବା ବେଶୀ ୟାକୁ ଗାଢ଼ କଲର୍ କରିବେନି, ନହେଲେ ସେଟା ଟିକେ ପୋଡ଼ାଳିଆ ସ୍ମେଲ୍ ଆସିବ। ଠିକ୍ ଏଇ ସମୟରେ ମୁଁ ଏଠି ଗୁଜୁରାତି ଏବଂ ଗୋଲମରିଚର ପାଉଡ଼ର ବନେଇକି ରଖିଛି, ତାକୁ ଦେଇଦେବି। ଆକୁ ପୁରା ଶେଷ ସମୟରେ ହିଁ ଆଡ଼୍ କରିବେ। ତା ସହିତ ସେଇ ସମୟରେ ଆଡ଼୍ କରିଦେବେ ଗୋଟେ ପିସ୍ କର୍ପୂର। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ କରଞ୍ଜିରେ। ତ ଆପଣ ଆଡ଼୍ କରନ୍ତୁ, ସୁନ୍ଦର ଲାଗିବ ଆପଣଙ୍କୁ। ତାକୁ ଭଲ ଭାବରେ ମୁଁ ପ୍ରଥମେ ମିକ୍ସ କରିନେବି, ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ। ଆପଣ ଦେଖିପାରୁଛନ୍ତି ଏବେ ଟିକେ ଆପଣଙ୍କୁ ଲାଗୁଥିବ ଯେମିତି ଏଇଟା ପରସ୍ପର ଚିପକି ଯାଉଛି, କିନ୍ତୁ ଯେତେବେଳେ ଏଇଟା ଥଣ୍ଡା ହେଇଯିବ ଏଇଟା ପୁରା ଡ୍ରାଏ ହେଇଯିବ। ତ ଠିକ୍ ଏଇଭଳି ହିଁ ରଖନ୍ତୁ, ତାପରେ ତାକୁ ଫ୍ଲେମ୍କୁ ଅଫ୍ କରିକି କାଢ଼ି ନିଅନ୍ତୁ। ଏବେ ମୁଁ କରଞ୍ଜି ପାଇଁ ଡୋ ବନେଇବି। ତ ସେଥିପାଇଁ ଏଠି କିଛି ମୁଁ ମଇଦା ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇସାରିବା ପରେ ମୁଁ ଏଠି ତେଲ ଦେଇଦେଉଛି। ଏଥିରେ ଯଦି ଆପଣ ଫ୍ୟାଟ୍ ଆଡ଼୍ କରୁଛନ୍ତି ଅଧିକା ତାହେଲେ ଏଇଟା ବହୁତ ହି କ୍ରିସ୍ପି ହେଇଥାଏ। ତ ଆପଣ ତେଲକୁ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଘିଅ ମଧ୍ୟ ଆଡ଼୍ କରିପାରନ୍ତି। ଆଉ କନସିଷ୍ଟାନ୍ସି ଏଇଭଳିଆ ରହିବା ଦରକାର। ଯଦି ଆପଣ ମୁଠି କରୁଛନ୍ତି ସେଇଟା ପୁରା ଗୋଟେ ସେପ୍ ନେଇଯିବା ଦରକାର, ଯେମିତି ମୁଁ ଏଠି ବନେଇଛି। ତ ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବି ଆଉ ତାର ଗୋଟେ ସେମି ଷ୍ଟିଫ୍ do ବନେଇ ନେବି। ଆପଣ ଏଠି ଦେଖିପାରିଲେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମି ଷ୍ଟିଫ୍ do ବନେଇ ନେଇଛି, ମାନେ ବେଶୀ ନରମ କିମ୍ବା ବେଶୀ ଟାଣ ନୁହଁ। ସେଥିରୁ ମୁଁ ତାକୁ ଗୋଟେ ଗୋଟେ ପାର୍ଟରେ ଡିଭାଇଡ଼ କରିଦେବି, ଛୋଟ ଛୋଟ ପାର୍ଟରେ। ଆଉ ସେଥିରୁ ଗୋଟିଏ ପାର୍ଟ ନେଇକି ତାକୁ ସ୍ମୁଥ୍ କରିକି ତାକୁ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବି। ତ ତାକୁ ମୁଁ କିଚେନ୍ ପ୍ଲାଟଫର୍ମରେ ରଖିକି ତାକୁ ଅଳ୍ପ ଟିକେ ମଇଦା ଦେଇକି ବେଲୁଛି। ଆପଣ ମନେ ରଖିବେ, ଆକୁ ବେଶୀ ମଧ୍ୟ ମୋଟା କରିବେନି। ଯଦି ବେଶୀ ମୋଟା କରୁଛନ୍ତି ତାହେଲେ ସେଇଟା ଟିକେ କଞ୍ଚା ରହିଯିବ ଭିତରୁ, ମାନେ ଟିକେ ନରମ ବି ରହିଯିବାର ସମ୍ଭାବନା ଥାଏ। ତ ଯଦି ଆପଣ କ୍ରିସ୍ପି ଚାହୁଁଛନ୍ତି ତାହେଲେ ବେଶୀ ତାକୁ ପତଳା କରନ୍ତୁନି। ଆଉ ବେଲି ସାରିବା ପରେ ଆପଣ ଦେଖିପାରୁଛନ୍ତି କେମିତି ମୁଁ ରଖିଛି, କେତେ ଥିକନେସ୍ ତାର କେମିତି ରହିଛି। ଆଉ ଆପଣ ଏଠି ଦେଖନ୍ତୁ, ଯେଉଁ ମୁଁ ପୁର ନେଇଥିଲି ତାକୁ ଗୋଟେ ବାଉଲରେ ଅଳ୍ପ କାଢ଼ି ନେଇଯାଇଛି ଆଉ ଏବେ ପୁରା ଡ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ ବିଲକୁଲ ବି ଚିପଚିପା ନାହିଁ। ତ ଏଇଟା ପୁରା ପରଫେକ୍ଟ ରହିବ କରଞ୍ଜି ପାଇଁ। ଆପଣ ଏମିତି ଯଦି ବନାଉଛନ୍ତି ବହୁତ ଟାଇମ୍ ଷ୍ଟୋର୍ କରି ରଖିପାରିବେ। ଏବେ ସେଥିରୁ ମୁଁ କିଛି ପୁର ଦେଇ ରହୁଛି, ସେ ଯେଉଁ ବେଲିକି ରଖିଥିଲି ରୋଟିଟା ତା ଦେହରେ ମୁଁ ଦେଇ ରହୁଛି। ଆଉ ତାକୁ ଗୋଟେ ସାଇଡ଼୍ରେ ମୁଁ ଅଳ୍ପ ଟିକେ ପାଣି ମାରି ଦେଉଛି, ଯାହାଦ୍ୱାରା କି ଯେତେବେଳେ ଆମେ ଏଇଟାକୁ ପରସ୍ପର ଚିପକେଇବା ଆଉ ସେଇଟା ଛାଣିଲା ବେଳେ ବିଲକୁଲ ଖୋଲିବନି। ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିକି ସିଲ୍ କରିନେଉଛି। ତ ଆପଣ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଭାବରେ ସିଲ୍ କରି ନେଇଯାଇଛି। ତାପରେ ମୁଁ ତାର ଗୋଟେ ଡିଜାଇନ୍ ବନେଇବି। ନର୍ମାଲ୍ ଯେମିତି କରଞ୍ଜିର ଡିଜାଇନ୍ ବନା ହୁଏ ଠିକ୍ ସେଇଭଳି ମୁଁ ଏଠି ଡିଜାଇନ୍ ବନେଇବି। ତ ପ୍ରଥମ ପୋର୍ସନଟା ପୁରା ମୋଡ଼ି ଦିଅନ୍ତୁ, ତାପରେ ତା ଉପରକୁ ଉପର ଧୀରେ ଧୀରେ ମୋଡ଼ି ମୋଡ଼ି ଚାଲନ୍ତୁ। ବହୁତ ହି ଇଜି ଏଇଟା, ବିଲକୁଲ ବି କଷ୍ଟ ନାହିଁ, ସମସ୍ତଙ୍କୁ ହିଁ ଆସୁଥିବ, ମୁଁ ପୁରା 100% ସିଓର।
ଯେଉଁ ସମୟରେ ମୁଁ ଏଠି ଡିଜାଇନ୍ ବନାଉଛି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଦିୱାଲି ପାଇଁ କିଛି ସ୍ପେଶାଲ୍ ମିଠାଇ କିମ୍ବା କିଛି ସ୍ପେଶାଲ୍ ସ୍ନାକ୍ସର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଦିୱାଲି ଭିତରେ ବନେଇକି ଦେଖାଇବା ପାଇଁ ଆପଣଙ୍କୁ। ତ ଆପଣ ଦେଖିପାରିଲେ, ମୁଁ ତାକୁ ଭଲ ଭାବରେ ଏଠି ସିଲ୍ କରିଦେଇଛି, ମାନେ ଡିଜାଇନ୍ ବନେଇ ଦେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ମଧ୍ୟ ମୁଁ ଏଠି ଡିଜାଇନ୍ ବନେଇଦେବି। 5ଟା ହିଁ ମୁଁ ଏଠି do prepare କରିଥିଲି, ମାନେ 5ଟା ଗୁଳା ଏଠି ପ୍ରିପେୟାର କରିଥିଲି ଆଉ ସବୁଯାକ ପୁରା ଡିଜାଇନ୍ ବନେଇକି ରେଡ଼ି କରିଦେଇଛି। ଏବେ ଆମେ ତାକୁ ଫ୍ରାଏ କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ କଡ଼େଇ ଦେଇଦେଇଛି ଆଉ ସେଥିରେ ଖୁବ୍ ସାରା ମୁଁ ଏଠି ତେଲ ଦେଇଦେଉଛି। ତେଲରେ ଆପଣ ବିଲକୁଲ କଞ୍ଜୁସି କରନ୍ତୁନି, ବହୁତ ହି ତେଲ ଦିଅନ୍ତୁ, ଯେମିତି ପୁରା ଏଇଟାକୁ ଡିପ୍ ଫ୍ରାଏ ଏଇଟା ହେଇପାରିବ। ଆଉ ତେଲ ଯେତେବେଳେ ହାଲକା ଗରମ ହେବ, ମାନେ ଆଙ୍ଗୁଠି ସେଥିରେ ଆପଣ ବୁଡ଼େଇ ପାରୁଥିବେ କିନ୍ତୁ ବେଶୀ ସମୟ ରଖିପାରୁନଥିବେ, ସେଇଭଳିଆ ଗରମ ଆପଣ କରନ୍ତୁ ତେଲକୁ। ତାପରେ ଗୋଟେ ଗୋଟେ କରଞ୍ଜି ତା ଦେହରେ ଆଡ଼୍ କରିଦିଅନ୍ତୁ। ତ ଆପଣ ଦେଖୁଛନ୍ତି, ବିଲକୁଲ ବି ସାଙ୍ଗେ ସାଙ୍ଗେ ବବଲ୍ ଆସୁନି, ତାମାନେ ତେଲ ବହୁତ ଅଧିକା ଗରମ ହେଇନି। ଯେତିକି ଗରମ ଅଛି ଆମେ ସେଥିରେ ଆଙ୍ଗୁଠି ବୁଡ଼େଇ ପାରିବାନି, ସେଇଭଳି ଗରମ ରହିଛି ଏବେ। ତ ତାକୁ ଯେତେବେଳେ ଆମେ ପକାଇଦେବା, ତାପରେ ଆମେ ଲଗାତାର ତାକୁ ଏପଟ ସେପଟ କରିବାନି, କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ହିଁ ତାକୁ ଆରପଟକୁ ଲେଉଟେଇ ଦେବେ। ଆଉ ଏଇ ଯେଉଁ ପ୍ରୋସେସଟା ଆପଣ କରିବେ, ସେଇଟା ପୁରା ଆପଣ ଲୋ ଫ୍ଲେମ୍ରେ କରନ୍ତୁ, ବହୁତ ହି କ୍ରିସ୍ପି ହେବ। ଯଦି ଆପଣ ହାଇ ଫ୍ଲେମ୍ କରୁଛନ୍ତି, ତାହେଲେ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିବ, ବିଲକୁଲ କ୍ରିସ୍ପି ହେବନି। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ସେମ୍ ପ୍ରୋସେସ୍ରେ ମୁଁ ପୁରା ଲୋ ଫ୍ଲେମ୍ରେ ତାକୁ ଛାଣିଛି ଏପଟ ସେପଟ କରିକି। ତ ଏବେ ତାକୁ ମୁଁ କାଢ଼ି ଦେଉଛି। କାଢ଼ି ସାରିବା ପରେ ମୁଁ ତାକୁ ଗୋଟେ ଟିସ୍ୟୁ ପେପର୍ ଉପରେ ରଖିଛି ଆଉ ଆପଣ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ମୁଁ ଆକୁ ଭାଙ୍ଗିକି ଦେଖାଉନି, କାରଣ ବହୁତ ହି ଗରମ ଅଛି। ଆପଣ ଆବାଜରୁ ବି ଜାଣିପାରୁଥିବେ ବହୁତ ହି କ୍ରିସ୍ପି ଅଛି। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ଇଜି ଲାଗିଥିବ, ବହୁତ ହି ସହଜ ଲାଗିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।